ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ଆଉ ଗୋଟେ ଓଡ଼ିଆ ରଚନା ସମୟାନୁବର୍ତ୍ତିତା। ଆରମ୍ଭ କରିବା ଉପକ୍ରମରୁ। ମନୁଷ୍ୟର ଜୀବନକାଳ ଅତି ସଂକ୍ଷିପ୍ତ। ଏହି ସୀମିତ ଆୟୁଷ ମଧ୍ୟରେ ମନୁଷ୍ୟ ପକ୍ଷରେ ସମୟର ମୂଲ୍ୟ ଯେ କେତେ ବେଶୀ, ତାହା ପ୍ରତ୍ୟେକ ବିବେକୀ ମାନବ ପୂର୍ଣ୍ଣ ଭାବରେ ହୃଦୟଙ୍ଗମ କରିପାରିବେ। କିନ୍ତୁ ଏହି ମହାମୂଲ୍ୟବାନ ସମୟ କାହାରି ପାଇଁ ଅପେକ୍ଷା କରେ ନାହିଁ। ସମୟର ଗତି ବଡ଼ ଦ୍ରୁତ। ଇଂରାଜୀରେ ଗୋଟେ ପ୍ରବଚନ ଅଛି, "Time and tide waits for none", ଅର୍ଥାତ୍ ସମୟ ଓ ସ୍ରୋତ କାହା ପାଇଁ ଅପେକ୍ଷା କରେ ନାହିଁ। ତେଣୁ ସମୟ ଆମ୍ଭମାନଙ୍କର ଅନୁବର୍ତ୍ତୀ ନୁହେଁ। ସମୟର ମହାର୍ଘତା ଦୃଷ୍ଟିରୁ ଆମ୍ଭମାନଙ୍କୁ ସମୟର ଅନୁବର୍ତ୍ତୀ ହେବାକୁ ପଡ଼ିବ। ଏହାକୁ ହିଁ କୁହାଯାଏ ସମୟାନୁବର୍ତ୍ତିତା। ବର୍ତ୍ତମାନ ଜାଣିବା ସମୟାନୁବର୍ତ୍ତିତାର ପ୍ରୟୋଗ କିପରି କରିବା। ନିଜର ଦୈନନ୍ଦିନ ସମସ୍ତ କାର୍ଯ୍ୟରେ ମନୁଷ୍ୟ ସମୟର ଅନୁବର୍ତ୍ତୀ ହେବା ଉଚିତ। ଶଯ୍ୟା ତ୍ୟାଗ, ପ୍ରାତଃକୃତ୍ୟ, ବ୍ୟାୟାମ, ବିଦ୍ୟାଭ୍ୟାସ, ଭୋଜନ, ଶୟନ ଆଦି ସମସ୍ତ କାର୍ଯ୍ୟ ନିୟମିତ ଭାବରେ ଯଥା ସମୟରେ ସମାହିତ ହେବା ଏକାନ୍ତ ଆବଶ୍ୟକ। ବିଦ୍ୟାଳୟ ଓ କାର୍ଯ୍ୟକ୍ଷେତ୍ରକୁ ଗମନ, ସଭା ସମିତିରେ ଯୋଗଦାନ ଏବଂ ଉତ୍ସବ ଓ ପଙ୍କ୍ତି ଭୋଜନ ଆଦିରେ ପୂର୍ବ ନିର୍ଦ୍ଧାରିତ ସମୟକୁ ଠିକ୍ ଠିକ୍ ଭାବରେ ପାଳନ କରିବା ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ। ଏସବୁ ଛଡ଼ା ନିଜର ଦାୟିତ୍ୱ ଓ କର୍ତ୍ତବ୍ୟଗୁଡ଼ିକୁ ମନୁଷ୍ୟର ଯଥା ସମୟରେ ଆରମ୍ଭ ଏବଂ ଯଥା ସମୟରେ ଶେଷ କରିବା ଉଚିତ। ସମୟାନୁବର୍ତ୍ତିତା କାର୍ଯ୍ୟକାରୀ କରିବା ନିମିତ୍ତ ଏ ଯୁଗରେ ଘଣ୍ଟା ପ୍ରଧାନ ସହାୟକ ହୋଇଅଛି। ସୁଦୂର ଅତୀତରେ ଘଣ୍ଟାର ଉଦ୍ଭାବନ ଘଟିନଥିଲା। ଜନସାଧାରଣ ଦିନରେ ସୂର୍ଯ୍ୟ ଓ ରାତ୍ରିରେ ଚନ୍ଦ୍ରର ଅବସ୍ଥିତି ଦେଖି ସମୟ ନିରୂପଣ କରୁଥିଲେ। ଦିନରେ ଛାଇ ମାପି କେତେ ଲୋକ ସମୟ ଜାଣୁଥିଲେ। ଓଡ଼ିଶାର ଗାଁ ଗହଳରେ ରାତିରେ ପହରିକିଆ ବିଲୁଆ ହୁକେ ହୋ ଧ୍ୱନିରୁ ମଧ୍ୟ ଗ୍ରାମବାସୀମାନେ ସମୟ ଜାଣିପାରୁଥିଲେ। କିନ୍ତୁ ଏହି ସମୟ ଜ୍ଞାନ ଅତି ସ୍ଥୂଳ ଧରଣର ଥିଲା। ଘଣ୍ଟାର ଉଦ୍ଭାବନ ଘଟିଲା ଦିନୁ ଜନସାଧାରଣ ସମୟ ଜାଣିବାର ପୂର୍ଣ୍ଣ ସୁବିଧା ଲାଭ କରିଛନ୍ତି। ତେଣୁ ଘଣ୍ଟା ସାହାଯ୍ୟରେ ସମୟାନୁବର୍ତ୍ତୀ ହେବା ପ୍ରତ୍ୟେକ ବ୍ୟକ୍ତିଙ୍କ ପକ୍ଷରେ ସହଜସାଧ୍ୟ ହୋଇଅଛି। ଏପରିକି ଯଥା ସମୟରେ ନିଦ୍ରାଭଙ୍ଗ କରିବା ନିମିତ୍ତ ଘଣ୍ଟା ଦେହରେ ସତର୍କ ଘଣ୍ଟି ବା ଯେଉଁ ଆଲାର୍ମ ଅଛି, ସେ ବ୍ୟବସ୍ଥା ହୋଇଛି ବା ହୋଇଅଛି। ଅଧୁନା wrist watch, pocket watch, table clock, wall clock ଆଦି ନାନା ପ୍ରକାର ସମୟ ପରିମାପକ ଯନ୍ତ୍ର ନିର୍ମିତ ହୋଇଅଛି। କିନ୍ତୁ ବଡ଼ ଦୁଃଖର କଥା, ବହୁ ବ୍ୟକ୍ତି କେବଳ ନିଜର ହସ୍ତମଣ୍ଡନ କରିବା ନିମିତ୍ତ କିମ୍ବା ଅନ୍ୟଠାରୁ କାର୍ଯ୍ୟ ଆଦାୟ କରିବା ନିମିତ୍ତ ରିଷ୍ଟ ୱାଚ୍ ବ୍ୟବହାର କରୁଛନ୍ତି। ମେଜ ଓ କାନ୍ଥ ପ୍ରଭୃତି ସୁସଜ୍ଜିତ କରିବା ଲକ୍ଷ୍ୟରେ ଟେବୁଲ କ୍ଲକ୍ ଓ ୱାଲ୍ କ୍ଲକ୍ ବ୍ୟବହାର କରୁଛନ୍ତି। ନିଜକୁ ସମୟାନୁବର୍ତ୍ତୀ କରିବା ନିମନ୍ତେ ସେମାନଙ୍କ ମଧ୍ୟରୁ କେହି ଘଣ୍ଟାର ସଦ୍ବ୍ୟବହାର କରୁନାହାନ୍ତି। କିନ୍ତୁ ଏହା ନିଶ୍ଚିତ ରୂପେ ସତ୍ୟ ଯେ କେହି ଯଦି ସମୟାନୁବର୍ତ୍ତୀ ହେବା ପାଇଁ ବସେ, ତେବେ ସେ ଘଣ୍ଟା ବା ଘଡ଼ିଠାରୁ ବହୁ ସାହାଯ୍ୟ ପାଇପାରିବ। ସମୟାନୁବର୍ତ୍ତିତାର ପ୍ରୟୋଗ ନିମିତ୍ତ ଘଣ୍ଟା ଏ ଯୁଗରେ ଏକ ପ୍ରଧାନ ସାହାଯ୍ୟକାରୀ ବସ୍ତୁ। ସମୟାନୁବର୍ତ୍ତିତାର ପ୍ରୟୋଗ ନିମିତ୍ତ ଆଳସ୍ୟକୁ ସମ୍ପୂର୍ଣ୍ଣ ରୂପେ ବର୍ଜନ କରିବାକୁ ପଡ଼ିବ। କାରଣ ମନୁଷ୍ୟ ଯେ ପର୍ଯ୍ୟନ୍ତ ଆଳସ୍ୟର ବଶବର୍ତ୍ତୀ, ସେ ପର୍ଯ୍ୟନ୍ତ ତାଠାରେ ସମୟାନୁବର୍ତ୍ତିତା ଆଦୌ ସମ୍ଭବ ହେବ ନାହିଁ। ସମୟାନୁବର୍ତ୍ତିତାର ପ୍ରୟୋଗ ନିମିତ୍ତ ମନୁଷ୍ୟ କେବଳ ସାଧାରଣ ଭାବରେ ଏକ ନିଷ୍ପତ୍ତି ଗ୍ରହଣ କଲେ ଯଥେଷ୍ଟ ହେବ ନାହିଁ। ସେଥିପାଇଁ ମନୁଷ୍ୟଠାରେ ଯଥେଷ୍ଟ ନିଷ୍ଠା ଓ ଦୃଢ଼ ମନୋବଳ ଥିବା ଆବଶ୍ୟକ। ସମୟାନୁବର୍ତ୍ତିତାକୁ ନିଷ୍ଠାର ସହିତ ଅଭ୍ୟାସ କରିବାକୁ ପଡ଼େ। ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ସେ ଅଭ୍ୟାସ କ୍ରମଶଃ ନିଜ ପ୍ରକୃତିରେ ଅଙ୍ଗୀଭୂତ ହୋଇଯିବ। ଯେତେବେଳେ ପ୍ରତ୍ୟେକ କାର୍ଯ୍ୟରେ ସମୟାନୁବର୍ତ୍ତିତା ଛାଏଁ ଛାଏଁ ପ୍ରକାଶ ଲାଭ କରିବ, ସେତେବେଳେ ଏଥିରେ ଆଉ କୌଣସି କଷ୍ଟ ବା ଅସୁବିଧା ଅନୁଭୂତ ହେବ ନାହିଁ। ବର୍ତ୍ତମାନ ଜାଣିବା ସମୟାନୁବର୍ତ୍ତିତାର ଉପକାରିତା କ'ଣ ଅଛି। ଜୀବନରେ ଉନ୍ନତି କରିବାକୁ ହେଲେ ମନୁଷ୍ୟର ଯେତେ ଗୁଡ଼ିଏ ସୁଗୁଣ ଅଭ୍ୟାସ କରିବା ଆବଶ୍ୟକ, ତନ୍ମଧ୍ୟରେ ସମୟାନୁବର୍ତ୍ତିତା ଅନ୍ୟତମ। ନିଜର ଦୈନନ୍ଦିନ ଜୀବନଯାତ୍ରାରେ ମନୁଷ୍ୟ ସମୟାନୁବର୍ତ୍ତିତା ପାଳନ କଲେ ତାର ସ୍ୱାସ୍ଥ୍ୟ ଅତୁଟ ରହେ। ସମୟାନୁବର୍ତ୍ତିତାର ମୂଲ୍ୟ ମଧ୍ୟରେ ସମୟର ମୂଲ୍ୟ ଓତପ୍ରୋତ ଭାବରେ ଜଡ଼ିତ ରହିଅଛି। ସମୟାନୁବର୍ତ୍ତିତା ଆମ୍ଭମାନଙ୍କର ମୂଲ୍ୟବାନ ସମୟର କୌଣସି ଅଂଶକୁ ନଷ୍ଟ ହେବାକୁ ଦିଏ ନାହିଁ। ସମୟାନୁବର୍ତ୍ତିତା ଫଳରେ ମନୁଷ୍ୟର କୌଣସି ସମୟ ବୃଥା ଯାଏ ନାହିଁ। ନିଜର ବହୁ ସମୟ ସଞ୍ଚୟ କରିପାରେ। ଏହି ସଞ୍ଚିତ ସମୟ ମଧ୍ୟରେ ସେ ଅଧିକ ବିଦ୍ୟା ଓ ଧନ ଅର୍ଜନ କରିପାରେ। ସମୟାନୁବର୍ତ୍ତିତା ଦ୍ୱାରା ଗବେଷଣା ଓ ଚିନ୍ତା କରିବା ନିମିତ୍ତ ସେ ଅଧିକ ସମୟ ଲାଭ କରେ। ସମୟାନୁବର୍ତ୍ତିତା ଫଳରେ ମନୁଷ୍ୟ ଯେକୌଣସି କାର୍ଯ୍ୟ ଯଥା ସମୟରେ ଉତ୍ତମ ରୂପେ ସମ୍ପାଦନ କରିବାକୁ ସମର୍ଥ ହୁଏ। ଇଂରାଜୀରେ ଗୋଟିଏ କଥା ଅଛି, "A stitch in time saves nine", ଅର୍ଥାତ୍ ଯଥା ସମୟର ଗୋଟିଏ ସିଲେଇ 9ଟି ସିଲେଇରୁ ରକ୍ଷା କରେ। ଅର୍ଥାତ୍ ମନୁଷ୍ୟ ଯଥା ସମୟରେ ଜୀର୍ଣ୍ଣ ସଂସ୍କାର ନ କଲେ ବହୁ ଜୀର୍ଣ୍ଣତାକୁ ବରଣ କରିବାକୁ ବାଧ୍ୟ ହୋଇଥାଏ। ଯଥା ସମୟରେ କାର୍ଯ୍ୟାନୁଷ୍ଠାନ କରିବା ସମୟାନୁବର୍ତ୍ତିତାର ଏକ ଅଙ୍ଗ। ଉପଯୁକ୍ତ ବା ଉପର ବିଷୟ ଗୁଡ଼ିକ ଆଲୋଚନା କଲେ ଜଣାଯାଏ, ସମୟାନୁବର୍ତ୍ତିତା ଫଳରେ ମନୁଷ୍ୟ ଲାଭ କରେ ପ୍ରଚୁର ସୁଖ, ସମୃଦ୍ଧି ଓ ବିକାଶ। ବର୍ତ୍ତମାନ ଜାଣିବା ସମୟାନୁବର୍ତ୍ତିତା ଅଭାବରେ କ୍ଷତି। ସମୟାନୁବର୍ତ୍ତିତାର ଅଭାବରେ ମନୁଷ୍ୟ ଯେ କେବଳ ନିଜେ ଦୁର୍ଗତି ଲାଭ କରେ ସେତିକି ନୁହେଁ, ସେ ମଧ୍ୟ ନିଜର ଦେଶ, ଜାତି ଓ ସମାଜକୁ ଦୁର୍ଗତିର ଅତଳ ଗହ୍ୱରକୁ ଟାଣିନିଏ। ସ୍ନାନ, ଭୋଜନ, ଶୟନ ଓ କ୍ରୀଡ଼ା ଦିଗରେ ସମୟାନୁବର୍ତ୍ତିତାର ଅଭାବ ଦେଖାଦେଲେ କ୍ରମଶଃ ସ୍ୱାସ୍ଥ୍ୟହାନି ଘଟି ଅବଶେଷରେ ତାହା ଗୁରୁତର ଆକାର ଧାରଣ କରେ ଏବଂ ବହୁ ବ୍ୟକ୍ତି ଅକାଳରେ ମୃତ୍ୟୁ ମୁଖରେ ପଡ଼ନ୍ତି। ଭାରତବର୍ଷରେ ଏହି କାରଣରୁ ଅକାଳ ମୃତ୍ୟୁର ପ୍ରାଦୁର୍ଭାବ ବେଶୀ। ସ୍ୱାସ୍ଥ୍ୟହାନି ଘଟିବା ଫଳରେ ବ୍ୟକ୍ତି ନିଜର କର୍ତ୍ତବ୍ୟ ସାଧନ କରିବା ନିମିତ୍ତ ଅକ୍ଷମ ହୁଏ। କର୍ତ୍ତବ୍ୟ କ୍ଷେତ୍ରରେ ତା'ର ଦକ୍ଷତା ହ୍ରାସ ପାଏ। ଫଳରେ କର୍ମକ୍ଷେତ୍ରରେ ତା'ର କୌଣସି ଉନ୍ନତି ଘଟିବା ସମ୍ପୂର୍ଣ୍ଣ ଅସମ୍ଭବ ହୋଇପଡ଼େ। କୃଷି ଓ ଶିଳ୍ପାଦି ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟରେ ସମୟାନୁବର୍ତ୍ତିତାର ଅଭାବ ଘଟିଲେ ଯେଉଁ ଗୁରୁତର କ୍ଷତି ଘଟେ, ତାହା କଳ୍ପନା କରିବା କଷ୍ଟକର। ନବଜାତ ଶସ୍ୟାଙ୍କୁରରେ ଯଥା ସମୟରେ ଜଳସେଚନ ନ କଲେ କିମ୍ବା ଯଥା ସମୟରେ ସାର ପ୍ରୟୋଗ ନ କଲେ କୃଷକର ବହୁ ଶ୍ରମଯୁକ୍ତ ବିପୁଳ ଶସ୍ୟାଙ୍କୁର ସବୁ ଧ୍ୱଂସପ୍ରାପ୍ତ ହୁଏ। ବର୍ତ୍ତମାନ ଜାଣିବା ଉପସଂହାର ବା ଶେଷ କଥା। ମହାପୁରୁଷମାନଙ୍କର ଜୀବନୀ ଆଲୋଚନା କଲେ ଜଣାଯାଏ ଯେ ସେମାନେ ସମୟାନୁବର୍ତ୍ତୀ ଥିଲେ। ବଡ଼ ବଡ଼ ଯୋଦ୍ଧା, ଶାସକ, ରାଜନୀତିଜ୍ଞ, ପଣ୍ଡିତ ଓ କୋଟିପତିଗଣ ସେମାନଙ୍କର ସେହି ସେହି ଉନ୍ନତି ମୂଳରେ ସମୟାନୁବର୍ତ୍ତିତାକୁ ପ୍ରଧାନ ଭିତ୍ତି ରୂପେ ସ୍ଥାପନ କରିଥିଲେ। ମହାବୀର ଆଲେକ୍ଜାଣ୍ଡାର, ନେପୋଲିୟନ ବୋନାପାର୍ଟ ପ୍ରଭୃତି ବୀରମାନେ ସମୟାନୁବର୍ତ୍ତିତାକୁ ପ୍ରଧାନ ନୀତି ରୂପେ ଗ୍ରହଣ କରିଥିଲେ। ବଡ଼ ବଡ଼ ସନ୍ନ୍ୟାସୀ ଓ ବ୍ରହ୍ମଚାରୀମାନଙ୍କର ଦୈନନ୍ଦିନ ସାଧନା ଓ ନୀତିମୟ ଜୀବନ ପ୍ରଧାନତଃ ସମୟାନୁବର୍ତ୍ତିତା ଦ୍ୱାରା ନିୟନ୍ତ୍ରିତ। ବଡ଼ ବଡ଼ ଯୋଦ୍ଧାମାନେ ସମର କ୍ଷେତ୍ରରେ ଭୀଷଣ ଯୁଦ୍ଧରେ ବ୍ୟାପୃତ ଥିଲାବେଳେ ମଧ୍ୟ ଏହି ସମୟାନୁବର୍ତ୍ତିତା ଫଳରେ କାବ୍ୟ, କବିତା, ସାହିତ୍ୟ ପାଠ କରିବା ନିମିତ୍ତ ସମୟର ବ୍ୟବସ୍ଥା କରିପାରିଥିଲେ। ମହାତ୍ମା ଗାନ୍ଧୀ ସମୟାନୁବର୍ତ୍ତିତାକୁ ଏପରି ଦୃଢ଼ ଭାବରେ ଅଭ୍ୟାସ କରିଥିଲେ ଯେ ରାତ୍ରି ଶୟନ ଓ ଦିବା ଭୋଜନାନ୍ତ ବିଶ୍ରାମ ଶୟନ ପରେ ଠିକ୍ ମୁହୂର୍ତ୍ତରେ ସ୍ୱତଃ ତାଙ୍କର ନିଦ୍ରାଭଙ୍ଗ ଘଟୁଥିଲା। ଏସବୁରୁ ମନେ ହୁଏ ଯେ ଜୀବନରେ ଉନ୍ନତି କରିବାକୁ ହେଲେ ସମୟାନୁବର୍ତ୍ତିତା ଅପରିହାର୍ଯ୍ୟ। ତେଣୁ ପ୍ରତ୍ୟେକ ଛାତ୍ରର ବାଲ୍ୟ ଜୀବନରୁ ସମୟାନୁବର୍ତ୍ତିତା ଅଭ୍ୟାସ କରିବା ଆବଶ୍ୟକ। ପିତାମାତାଙ୍କର ମଧ୍ୟ ନିଜର ସନ୍ତାନ ସନ୍ତତିଙ୍କୁ ଆବାଲ୍ୟରୁ ସମୟାନୁବର୍ତ୍ତିତାରେ ଅଭ୍ୟସ୍ତ କରାଇବା ଉଚିତ। କେବଳ ଯେ ବ୍ୟକ୍ତି ଜୀବନରେ ସମୟାନୁବର୍ତ୍ତିତା ଆବଶ୍ୟକ ସେତିକି ନୁହେଁ, ଆନୁଷ୍ଠାନିକ ଏବଂ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ସମୟାନୁବର୍ତ୍ତିତା ଆବଶ୍ୟକ। କିନ୍ତୁ ଆନୁଷ୍ଠାନିକ ଓ ପ୍ରଶାସନିକ ସମୟାନୁବର୍ତ୍ତିତା ପ୍ରଧାନତଃ ସେହି ସେହି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ଚରିତ୍ର ଉପରେ ନିର୍ଭର କରେ। ତେଣୁ ବ୍ୟକ୍ତି ନିଜକୁ ସମୟାନୁବର୍ତ୍ତିତାରେ ଅଭ୍ୟସ୍ତ କଲେ ଆନୁଷ୍ଠାନିକ ଓ ପ୍ରଶାସନିକ କ୍ଷେତ୍ରରେ ସମୟାନୁବର୍ତ୍ତିତା ସ୍ୱତଃ ପ୍ରକାଶିତ ହେବ। ତ ଇଏ ଥିଲା ଆଜିର ରଚନା ସମୟାନୁବର୍ତ୍ତିତା। ରଚନାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନେ ଜାଣିବା ପାଇଁ ଆକୁ ସେୟାର କରିବେ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାପରେ ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଫଳରେ ପରବର୍ତ୍ତୀ ସମୟରେ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ସେସବୁ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ପୁଣି ଆସିବା ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ନେଇ। ସେ ପର୍ଯ୍ୟନ୍ତ thank you, take care, bye bye and have a lovely day.